ଆଜି ସାରା ବିଶ୍ୱ ପାଳୁଛି ଆର୍ଥ ଆୱାର। ରାତି 8:30ରୁ 9:30, ଅର୍ଥାତ୍ ଘଣ୍ଟାଏ ପାଇଁ ବିଜୁଳି ଆଲୋକ ବନ୍ଦ କରିଛନ୍ତି ବିଶ୍ୱବାସୀ। ଅଯଥା ବିଦ୍ୟୁତ୍ ଅପଚୟ ରୋକିବା ଏବଂ ଶକ୍ତି ସଂରକ୍ଷଣ କରିବା ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ନିଜ ନିଜ ଘରେ, ପ୍ରତିଷ୍ଠାନ ଏବଂ ଅଫିସ୍ ଆଦିରେ ବିଜୁଳି ବନ୍ଦ କରି ସମସ୍ତେ ଏହି ଦିବସ ପାଳନ କରୁଛନ୍ତି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଆର୍ଥ ଆୱାର। ତେବେ 2007ରୁ ଏହି ଦିବସ ପାଳନ ହୋଇଆସୁଛି। ଗତବର୍ଷ 190ଟି ଦେଶ ଆର୍ଥ ଆୱାର ପାଳନ କରିଥିଲେ। ଆଜି ସାରା ବିଶ୍ୱ ପାଳୁଛି ଆର୍ଥ ଆୱାର। ରାତି 8:30ରୁ 9:30, ଅର୍ଥାତ୍ ଘଣ୍ଟାଏ ପାଇଁ ବିଜୁଳି ଆଲୋକ ବନ୍ଦ କରିଛନ୍ତି ବିଶ୍ୱବାସୀ। ଅଯଥା ବିଦ୍ୟୁତ୍ ଅପଚୟ ରୋକିବା ଏବଂ ଶକ୍ତି ସଂରକ୍ଷଣ କରିବା ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ନିଜ ନିଜ ଘରେ, ପ୍ରତିଷ୍ଠାନ ଏବଂ ଅଫିସ୍ ଆଦିରେ ବିଜୁଳି ବନ୍ଦ କରି ସମସ୍ତେ ଏହି ଦିବସ ପାଳନ କରୁଛନ୍ତି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଆର୍ଥ ଆୱାର। ତେବେ 2007ରୁ ଏହି ଦିବସ ପାଳନ ହୋଇଆସୁଛି। ଗତବର୍ଷ 190ଟି ଦେଶ ଆର୍ଥ ଆୱାର ପାଳନ କରିଥିଲେ।